ଆମେ ତାଙ୍କୁ ଲାଞ୍ଚ ଦେଇଦେଲେ ଘର ଖଣ୍ଡେ ପାଇବୁ, ଖୁସିରେ ରହିବୁ। ନାଇଁ ତ ଆଜି ପ୍ରତିଶ୍ରୁତି ଦେବେ, ନାଇଁ ତ ପେଟ୍ରୋଲ ଅଛି 5 କିଲୋ, ଏଇଠୁ ଢାଳି ହେଇକି ମା ପୁଅ ଜୀବନ ନେବୁ। ଏଇଟା ହେଉଛି ଶେଷ କଥା।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ମହିଳାଙ୍କର ଆତ୍ମହୁତି ଉଦ୍ୟମ। ନିମାପଡ଼ା ଆବାସ ଯୋଜନା ଘର ନ ପାଇବାରୁ ନିମାପଡ଼ା ବ୍ଲକ ଆଗରେ ମହିଳା କଲେ ଏମିତି କାଣ୍ଡ। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ନିମାପଡ଼ାରେ। ଏ କେଉଁ ଉପାନ୍ତ ଅଞ୍ଚଳ ଘଟଣା ନୁହେଁ, ଖୋଦ୍ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଘଟଣା। ଫନି ବାତ୍ୟା ସମୟରେ ଭୋଦର ପଞ୍ଚାୟତ ନୂଆଗାଁର ସତ୍ୟଭାମା ନାମକ ମହିଳା ଅଳ୍ପ କିଛି ସାହାଯ୍ୟ ପାଇଥିଲେ। ମାତ୍ର ଆବାସ ଯୋଜନା ଯୋଗାଇ ଦେବେ ବୋଲି ପ୍ରଶାସନ କହିଥିଲେ ମଧ୍ୟ ଦୀର୍ଘ 6 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, ହେଲେ ଆବାସ ଯୋଜନା ମିଳିପାରିନାହିଁ। ଶେଷରେ ମହିଳା ତାଙ୍କ ଛୋଟ ଝିଅକୁ ଧରି ଆତ୍ମାହୁତି ଦେବାକୁ ମନସ୍ଥ କରିଥିଲେ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
6 ବର୍ଷ ହେଲା ମୁଁ ଭଙ୍ଗା ଘରେ ରହିନାହିଁ, କିଛି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଦୌଡ଼ି ଦୌଡ଼ିକିରି ମୁଁ ଆକ୍ରାନ୍ତ ଆଉ 50 ଥର ଦୌଡ଼ିଲାଣି, ହଁ ଦେବି, ହଁ ଦେବି, ଏଇ ସରପଞ୍ଚ ପିଓ ଆଉ ଏଇ କିସ୍ତିରେ ଆସିବ, ଆର କିସ୍ତିରେ ଆସିବ। ଲାଷ୍ଟକୁ ଗୋଟେ ମୋଚିକି 20,000 ନାଚ ନେଇକିରି ତାକୁ ଦେଲେ। ତା ଘର କୁଆଡ଼େ, ସେ ଆସି ଚାରି ଛକରେ ଚପଲ ସିଲେଇ କରୁଛି, ଗୋଟେ ଜାଗା କିଣିକି ତାକୁ ଦେଲେ, ମୋତେ ଦେଲେନି।
ତେବେ ଆଜି ନିମାପଡ଼ା ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ମହିଳା ପେଟ୍ରୋଲ ଢାଳି ଏମିତି ଉଦ୍ୟମ କରିଥିବା ବେଳେ ସେଠାରେ ସ୍ଥାନୀୟ ଲୋକମାନେ ଓ ପୋଲିସ ପହଞ୍ଚି ମହିଳାଙ୍କୁ କାବୁ କରି ନେଇଥିଲେ। ନିମାପଡ଼ା ବ୍ଲକରେ ଦୀର୍ଘଦିନ ହେବ ଦୁର୍ନୀତି ଚାଲିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ମିଳିପାରୁନାହିଁ। ଅଯୋଗ୍ୟ ବ୍ୟକ୍ତି ଚଞ୍ଚକତା ଭାବରେ ପରିବାରର ଏକାଧିକ ବ୍ୟକ୍ତିଙ୍କ ନାଁରେ ଆବାସ ଯୋଜନା ନେଇଯିବା ପାଇଁ ଚଞ୍ଚକତା କରୁଛନ୍ତି। ପ୍ରକୃତ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଫଳରେ ଏମିତିକା ଅଘଟଣ ସବୁ ସାମ୍ନାକୁ ଆସୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ପ୍ରକୃତ ହିତାଧିକାରୀ ନ୍ୟାୟ ପାଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀ ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।